ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ତ ଆଜି ଆମେ ବନେଇବା ବିନ୍ର ଗୋଟେ ନୂଆ ରେସିପି। ଯଦି ବିନ୍ ଭଜା ଖାଇ ଖାଇକି ବୋର୍ ହୋଇଯାଇଥାନ୍ତି ବା ବିନ୍ର ଆଉ କିଛି ନୂଆ ରେସିପିକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ଏ ରେସିପିକୁ ଆପଣ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ବହୁତ ହି ବଢ଼ିଆ ରେସିପିଟି ଆଉ ବହୁତ ସହଜ ବି ବନେଇବା, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ବିନ୍ର ଏ ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ମୁଁ ଗୋଟେ କରେଇରେ ଅଳ୍ପ କିଛି ସୋରିଷ ତେଲକୁ ଗରମ କରିନେଇଛି। ବହୁତ ବଢ଼ିଆ ଲାଗିଥାଏ ସୋରିଷ ତେଲ ଏ ରେସିପି ପାଇଁ। ତ ଏଇଠି ଦେଖନ୍ତୁ, ପୁରା ଫ୍ରେଶ୍ ବିନ୍କୁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଆଳୁକୁ ବି ଏମିତିଆ ଲମ୍ବା ସେପ୍ରେ କାଟି ନେଇଛି, ତାର ଚୋପା ବି ଛଡ଼େଇ ନେଇଛି। ଆଳୁକୁ ଏଇଭଳିଆ ଲମ୍ବା କାଟି ନେଇଥିଲେ ଏ ରେସିପିରେ ବହୁତ ବଢ଼ିଆ ଦେଖାଯାଇଥାଏ। ତ ସେଇଥିପାଇଁ ଆଳୁକୁ ଏଠି ଲମ୍ବା ସେପ୍ର କାଟି ନେବା। ଏସବୁକୁ ଏବେ ଆମେ ତେଲରେ ପକାଇ ନେଲେ ଆକୁ ଏବେ କିଛି ସମୟ ପାଇଁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆଳୁର କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ବିନ୍ ବି ହାଲକା ସଫ୍ଟ ହେଇଗଲାଣି। ତ ଅଧିକା ଟାଇମ୍ ଆକୁ ଫ୍ରାଏ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ଯାଏଁ ଆକୁ ଫ୍ରାଏ କରିନେବା। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି ଆଉ ଟିକେ ସୋରିଷ ତେଲକୁ ଗରମ କରିନେବା। ସେଇଥିରେ ପକାଇଦେବା ଜିରା। ଜିରାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଯିବା ପରେ ସେଇଥିରେ ପକାଇଦେବା 2ଟି ତେଜପତ୍ର, ଅଳ୍ପ କିଛି ଲବଙ୍ଗ ଆଉ 2-3 ଟୁକୁରା ଡାଲଚିନିକୁ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ତ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଭଲ ଫ୍ଲେଭର୍ ଆଡ଼୍ କରିଥାଏ ରେସିପିରେ ଏଇସବୁ ମସଲା ଗୁଡ଼ିକ। ଏବେ ଏଥିରେ ପକାଇଦେବା ପିଆଜକୁ। ପିଆଜକୁ ବି ଭଲସେ ଭାଜି ନେବା କିଛି ଟାଇମ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ପିଆଜର କଲର୍ ଟିକେ ହାଲକା ଚେଞ୍ଜ ହେବା ଯାଏଁ ଆକୁ ଭାଜି ନେବା। ତ ପିଆଜ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତାପରେ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଆକୁ ବି ଏବେ ଭଲସେ ମିଶାଇ ନେବା ଆଉ କିଛି ସମୟ ପାଇଁ କଷିଦେବା, ଯେମିତିକି ତା'ର ରନେସ୍ ପଳେଇବ। ଏଇଠି ଅଦା ରସୁଣ ବଢ଼ିଆ ସେ କଷି ହେଇଗଲାଣି। ସେଇଥିରେ ଏବେ ଟମାଟରର ପ୍ୟୁରିକୁ ପକାଇ ନେବା। ଆପଣ ଏଇଠି ଟମାଟରକୁ ବି କାଟିକି ନେଇପାରିବେ। ଟମାଟର ପ୍ୟୁରିକୁ ବି ଭଲସେ କଷି ନେବା, ଯେମିତିକି ଅଏଲ୍ ସେଇଥିରୁ ସେପାରେଟ୍ ହେଇଯିବ। ତ ଟମାଟର ପ୍ୟୁରି ବହୁତ ଭଲ ଟେକ୍ସଚର୍ ଦେଇଥାଏ କରିକୁ। ତ ଏଇଠି ଦେଖନ୍ତୁ, ଅଏଲ୍ ଭଲସେ ସେପାରେଟ୍ ହେଇଗଲାଣି। ତ ମସଲା ଏଇଠି ଭଲସେ କଷି ଯାଇଛି। ତ ସେଇଥିରେ ଏବେ ପକାଇଦେବା ଅଳ୍ପ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ କମ୍ ଅଧିକା କରିପାରିବେ। ଧନିଆ ପାଉଡ଼ର ପକାଇଦେବା। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଜିରା ପାଉଡ଼ରକୁ ଆଉ ଭଲ ବାସ୍ନା ଆସିବା ପାଇଁ ଅଳ୍ପ ଗରମ ମସଲାକୁ। ଏସବୁ ମସଲାକୁ ଏବେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ଘରେ ଥିବା ସବୁ ଇନଗ୍ରିଡ଼ିଏଣ୍ଟରୁ ହିଁ ଏଇ ରେସିପିକୁ ଆମେ ତିଆରି କରିପାରିବା। ତ ବହୁତ ସହଜ ରେସିପିଟି, ଆପଣ ଆକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ମସଲାକୁ ଏଇଠି 1 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଷି ନେବା। ତ ମସଲା ଏଇଠି କଷି ହେଇଯିବା ପରେ ସେଇଥିରେ ଫ୍ରାଏ ହେଇଥିବା ବିନ୍ ଆଉ ଆଳୁକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ତ ଆଳୁ ବିନ୍କୁ ଆମେ ହାଲକା ଫ୍ରାଏ କରିକି କାଢ଼ିଥିଲେ, ଏବେ ଏସବୁ ମସଲା ସହିତ ଆକୁ ଭଲସେ ମିକ୍ସ କରିନେବା। ତ ଏଇଠି ବଢ଼ିଆ କଲରଫୁଲ୍ ଦେଖାଯାଉଛି ଆଳୁ ବିନ୍। ତ ମସଲା ସହିତ ଏଇଠି ଭଲସେ ଗୋଳେଇ ନେଲେ। ତ ବହୁତ ହି ସହଜ ରେସିପିଟି, ଆଉ ଯେତେବେଳେ ପୁରା ତିଆରି ହେଇଯିବ ଆପଣ ଆକୁ ଖାଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ବିନ୍ର ଏମିତିଆ ନୂଆ ରେସିପିକୁ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଏବେ କଭର୍ କରି 3-4 ମିନିଟ୍ ଯାଏଁ ମସଲା ସହିତ କଷି ନେବା। ଏବେ ଲିଡ଼୍ କାଢ଼ିକି ଦେଖିବା, ଏଠି ଭଲସେ କଷି ହେଇଛି ଆଳୁ ବିନ୍। ତ ଲୋ ଫ୍ଲେମ୍ରେ ହିଁ କଷିବେ। କଷିବା ଟାଇମ୍ରେ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ମସଲା ତଳ ଆଡ଼ୁ ଲାଗିଯିବାର ଚାନ୍ସ ଅଛି। ତ ବଢ଼ିଆ ସେ ଏଠି ଆଳୁ ବିନ୍ କଷି ହେଇଗଲାଣି। ଏବେ ଏଇଥିରେ ଦେଇଦେବା ଅଳ୍ପ ପାଣି। ତ ଆପଣ ନିଜ ସ୍ୱାଦ ଅନୁସାରେ କମ୍ ଅଧିକା ପାଣି ଦେଇପାରିବେ, କିନ୍ତୁ ଏଇ ରେସିପିଟି ଟିକେ ଥିକ୍ ହିଁ ରହିବ। ତ ସେଇଥିପାଇଁ 1 କପ୍ ପାଖାପାଖି ପାଣି ଏଥିରେ ଦେଇଦେଇଛି। ତ ପାଣିକୁ ଦେବା ପରେ ୟାକୁ ମିକ୍ସ କରିନେବା ଭଲସେ। ୟାକୁ ଏବେ କଭର୍ କରିନେବା ଆଉ ୟାକୁ କୁକ୍ କରିନେବା କିଛି ସମୟ ପାଇଁ, ଯେମିତିକି ଆଳୁ ଭଲସେ ସଫ୍ଟ ହେଇଯିବ। ତ ଅଧିକା ଟାଇମ୍ ଲାଗିବନି, ଆମେ ଆଳୁ ବିନ୍କୁ ଏଠି ଭାଜିକି ନେଇଥିଲେ। ତ ଏଇଠି କିଛି ସମୟ ପରେ କଭର୍କୁ କାଢ଼ିକି ଦେଖିବା, ଏଠି ଭଲସେ ଆମର କରି ପ୍ରିପେୟାର ହେଇଗଲାଣି।
ତ ଗ୍ରେଭି ଦେଖିପାରୁଥିବେ କେତେ ଥିକ୍ ଅଛି। ମୁଁ ଏଥିରେ ଅଳ୍ପ ପାଣି ହିଁ ଆଡ଼୍ କରିଥିଲି। ତ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଆଡ଼୍ କରିବେ। ତ ଗ୍ରେଭି ଏଠି ପୁରା ରେଡ଼ି ହେଇଯାଇଛି। ତ ଆକୁ ଆହୁରି ଟେଷ୍ଟି କରିବା ପାଇଁ ଏଥିରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ତ ଏଇଟା ହେଉଛି ପିଓର କୋକୋନଟ୍ ମିଲ୍କ, ମାନେ ନଡ଼ିଆ ରସ। ନଡ଼ିଆ ରସ ପୁରାପୁରି ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଆପଣ ଆଡ଼୍ କରିପାରିବେ, କିନ୍ତୁ ନଡ଼ିଆ ରସ ଆଡ଼୍ କଲେ ଆର ସ୍ୱାଦ ଆହୁରି ବହୁତ ବଢ଼ିଯାଇଥାଏ। ତ ଏବେ ଆକୁ ମିକ୍ସ କରିନେବା ଆଉ ଆକୁ 3ରୁ 4 ମିନିଟ୍ କୁକ୍ କରିନେବା। ତ ନଡ଼ିଆ ରସ ଆଡ଼୍ କରିବା ପରେ ଅଧିକା ଟାଇମ୍ କୁକ୍ କରିବେନି, ନହେଲେ ଟିକେ ଅଏଲି ଲାଗିବ। ତ ଏଇଠି ଦେଖନ୍ତୁ, ଆମର ବିନ୍ ଆଳୁର କରି ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଆର ଗ୍ରେଭି ବି ଦେଖିପାରୁଥିବେ ବଢ଼ିଆ ଥିକ୍ ଅଛି। ତ ଏଇଭଳିଆ ବିନ୍ କରିକୁ ଆପଣ ଥରେ ଟ୍ରାଏ କରନ୍ତୁ। ତାକୁ ଏବେ ଗରମା ଗରମ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବିନ୍ ଆଳୁର କରି ତିଆରି ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗିଥାଏ ଏ ରେସିପିକୁ। ଆପଣ ଥରେ ଟ୍ରାଏ କଲେ ଜାଣିପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରୁଟି, ଭାତ, ପରଟା ସବୁ ସହିତ ଆପଣ ଆକୁ ଖାଇପାରିବେ। ତ ଏଇଭଳିଆ ରେସିପି ଆଗରୁ କେବେ ଟ୍ରାଏ କରିଛନ୍ତି କି, ତାକୁ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ବି ଟ୍ରାଏ କରିନଥାନ୍ତି, ଆକୁ ଆପଣ ଘରେ ଥରେ ତିଆରି କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଦେଖିପାରୁଥିବେ, ବହୁତ ହି ସହଜ ରେସିପିଟି। ଘରେ ଥିବା ସବୁ ଇନଗ୍ରିଡ଼ିଏଣ୍ଟରୁ ହିଁ ଆମେ ଏ ରେସିପିକୁ ବହୁତ ସହଜରେ ତିଆରି କରିପାରିବା। ତ ବିନ୍ର କିଛି ନୂଆ ରେସିପି ଅନ୍ୱେଷଣରେ ଥିଲେ ଆପଣ ଏ ରେସିପିକୁ ପୁରା ମୂଳରୁ ଶେଷ ଦେଖନ୍ତୁ ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନଡ଼ିଆ ରସ ଦେଇଥିବାରୁ ଏଇ ଗ୍ରେଭିଟି ବହୁତ ବଢ଼ିଆ କଲର୍ ଆସିଛି। ଯଦି ନଡ଼ିଆ ରସ ନଥାଏ ତ କଷିବା ଟାଇମ୍ରେ ଆପଣ ଅଳ୍ପ କାଜୁ ପେଷ୍ଟକୁ ବି ଦେଇପାରିବେ। ତ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ମଜାଦାର ରେସିପି ଭିଡ଼ିଓରେ। Thank you.